ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଦେଶୀ ଗସ୍ତକୁ ଯେଉଁ କ୍ରିଟିସିଜମ୍ ହେଉଛି, ହେବା ଉଚିତ ନୁହେଁ। ମୁଁ ଜାଣିବାରେ ବିଜୁ ପଟ୍ଟନାୟକ ଫରେନ୍ ଯାଉଥିଲେ ନୂଆ ଆଇଡ଼ିଆ ଆଣିବା ପାଇଁ, ଡେଭଲପମେଣ୍ଟ କରିବା ପାଇଁ, ରାଜ୍ୟର ବିକାଶ ପାଇଁ। ଜାନକୀ ବାବୁ ଯାଉଥିଲେ irrigation, minor irrigation, lift point, ଆଳୁ ଚାଷ, ପିଆଜ ଚାଷ, ରସୁଣ ଚାଷ, ଗହମ ଚାଷ ଉପରେ, ଧାନ ଚାଷ ଉପରେ ଷ୍ଟଡି କରିବା ପାଇଁ। ତେଣୁ ଆମ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ଭଲ କରିଛନ୍ତି। ଓଡ଼ିଶାର କିପରି ଡେଭଲପ୍ ହେବ, ନୂଆ ଆଇଡ଼ିଆରେ ଯାଉଛନ୍ତି, ଯାଆନ୍ତୁ, ଭଲ। ଏପରେ ଫରେନ୍ରେ, ଅଷ୍ଟ୍ରେଲିଆରେ ଛତୁ ଚାଷ ହେଉଛି କେଜି 7 ଲକ୍ଷ, ଯେଉଁଟା ଆମ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଖାଉଛନ୍ତି ଏଇନା। ଆମ୍ବ ପ୍ୟାରିସରେ ଚାଷ ହେଉଛି 5 ଲକ୍ଷ, ଆମର ଆମ୍ବାନୀ ଆଦାନୀ ଖାଉଛନ୍ତି। ଗୋଟେ ପ୍ରକାର କଦଳୀ ଚାଷ ହେଉଛି ବ୍ରାଜିଲରେ, the best ଅଙ୍ଗୁର, ସେଓ, ଯାହାର କେଜି ଦାମ 3 ଲକ୍ଷ, 4 ଲକ୍ଷ, ତାକୁ ନରେନ୍ଦ୍ର ମୋଦି ନେଇ ଖାଉଛନ୍ତି। ଏବଂ ଖାଆନ୍ତୁ, କିଛି ଭାରତବର୍ଷରେ କରନ୍ତୁ, ଚାଷୀ ଉପକୃତ ହୁଅନ୍ତୁ। ଆମର ଆଧୁନିକ ପ୍ରଣାଳୀରେ ଚାଷ ହେବା ଦରକାର, ଶିଳ୍ପ ବିକାଶ ହେବା ଦରକାର, ଇଲେକ୍ଟ୍ରୋନିକ୍ ମିଡ଼ିଆର ଡେଭଲପ୍ ହେବା ଦରକାର। ତେଣୁ ନବୀନ ପଟ୍ଟନାୟକ ଯେଉଁ ଫରେନ୍ ଯାଉଛନ୍ତି, ଆସେମ୍ବଲି ଚାଲୁ, କ'ଣ ହେଲା ଏଠୁ? ଆସେମ୍ବଲି ବାଟରେ ସେ ଗଲା ଦୁଇଟା ଯେଉଁ 2 ବର୍ଷ କୋଭିଡ଼, ମୁଖ୍ୟମନ୍ତ୍ରୀ ବିଲକୁଲ ଆସିନାହାନ୍ତି ହାଉସ୍କୁ। ବନ୍ଦ ହେଇଗଲା ହାଉସ୍, ସରକାର ବନ୍ଦ ହେଇଗଲା, ସରକାର ଚାଲିଗଲା। ତେଣୁ ଅସୁବିଧା ସୁବିଧା ଅଛି। ସେ ଫରେନ୍ ଯାଉଛନ୍ତି, ଯାଆନ୍ତୁ, ନୂଆ ଆଇଡ଼ିଆ, ନୂଆ ପ୍ରୋଜେକ୍ଟ, କେମିତି ଡେଭଲପମେଣ୍ଟ ହେବ, ସେ କଣ୍ଟ୍ରିର ହେଇଛି, ଆମର କେମିତି ହେବ, ସେ ଆସି ଆମ ରାଜ୍ୟର ବିକାଶରେ ଲଗାନ୍ତୁ, ଖୁବ୍ ଭଲ ହେବ। Welcome. Criticism ନକରି ଅଭିନନ୍ଦନ ଜଣାଇବା ଦରକାର। ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ନୂତନ ତଥ୍ୟ ଆଣନ୍ତୁ ଆଉ ନୂତନ ଆଇଡ଼ିଆ ଆଣନ୍ତୁ, ନୂତନ ପ୍ରୋଜେକ୍ଟ ଆଣନ୍ତୁ, ଆମ ରାଜ୍ୟର ବିକାଶ ହଉ, ଖୁବ୍ ବଢ଼ିଆ ହେବ।